କ୍ଷୀର, ଚିନି, ଫଳଦାତା କାଠି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆପଣମାନେ କଣ କରୁଛନ୍ତି ଆଉ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? ଆଉ ଏବେ ତ ଶୀତ ଦିନ ଆରମ୍ଭ ହେଲାଣି, କିନ୍ତୁ ଶୀତ ବି ହଉନି। ଆସି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ସରିଗଲାଣି, କାଲିକି ତୃତୀୟ ସୋମବାର, ଏତେବେଳକୁ ଶୀତ ଆସିଯାନ୍ତାଣି। ଆପଣମାନଙ୍କର କେଉଁ କେଉଁ ଜାଗାରେ ଶୀତ ଆସିଗଲାଣି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆଡକୁ ଶୀତ ଆସିନି, ଗରମ ଲାଗୁଛି ଏବେ ବି। ଆଉ କଣ କରୁଛନ୍ତି? ଆଜି ଦିନ ସାରା ଆମେ କଣ କଲୁ ଟିକେ ଦେଖେଇ ପାରିଲୁନି, ଯେହେତୁ ଛୁଟି ଦିନରେ ସମସ୍ତେ ଘରେ ଥାଆନ୍ତି, ବହୁତ କାମ ବ୍ୟସ୍ତରେ ଆମେ ରହିଯାଉ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣମାନେ କଣ ଆଜି କିଏ ସବୁ ଛୁଟିରେ ବି ଘରେ ଥିବେ, ଯେହେତୁ ଆଜି ସଣ୍ଡେ ଅଛି, ଅଫିସ ଅଫ୍ ଥିବ, ଆଉ ପିଲାମାନେ ବି ଘରେ ଥିବେ, ସ୍କୁଲ ଛୁଟି ଥିବ। ଆମ ଝିଅ ବି ଏଠି ଘରେ ଅଛି, ପଢୁଛି ବସିକି। ବର୍ତ୍ତମାନ ସେ ପଢୁଛି, ସ୍ୱେଟର ପିନ୍ଧୁଛି। ଶୀତ ହେଇନି କିନ୍ତୁ ସେ ସ୍ୱେଟର ପିନ୍ଧିଲାଣି। ଏଇଠି ବସି ପଢୁଛି, କଣ ହସ୍ତାକ୍ଷର ଲେଖୁଛି ବୋଧେ। ହସ୍ତାକ୍ଷର ଲେଖୁଛୁ ନା ମାମା? ହସ୍ତାକ୍ଷର ଲେଖୁଛି। ମୁଁ ତାକୁ ପଢଉଥିଲି, ଏବେ ବିଜ୍ଞାନ ପଢଉଥିଲି, ସେ ପଢୁଥିଲା ବସିକିରି। ମୁଁ ତାକୁ ପ୍ରତିଦିନ ଯାହାବି ହେଲେ ସକାଳେ ତ ମତେ ସମୟ ହୁଏନି, ସକାଳେ ବହୁତ ମୋର କାମ ରହେ। ସେମାନେ ଅଫିସ ଯିବେ, ଟିଫିନ ନେବେ, ଝିଅ ସ୍କୁଲ ଯିବ, ବଡ ଭାଇନାଙ୍କ ପୁଅ ଝିଅ ସିଏ ବି, ଝିଅ ତ କଲେଜ ଯାଏ, ପୁଅ ଯାଏ ସ୍କୁଲ। ଆଉ ସକାଳେ କିନ୍ତୁ ସମୟ ହୁଏନି। ଏ ସନ୍ଧ୍ୟାରେ ମୁଁ ଯାହା ବି ହେଇଯାଉ ତାକୁ ଘଣ୍ଟେ 2 ଘଣ୍ଟା ସମୟ ଦିଏ, ତାକୁ ପଢାଏ, ପଢୁଛି। ଆଉ ଟିକେ ସମୟ ଦେଲେ ଆଉ ଟିକେ ଭଲ ପଢନ୍ତା, କିନ୍ତୁ ମତେ ଆଉ ସମୟ ବି ହଉନି। ମୁଁ ଏବେ ଯିବି ରୁଟି କରିବି, ବହୁତ 10ଟା 11ଟା ରାତି ହେଇଯିବ କାମ ସରୁ ସରୁ। ସେ ତାର ମନକୁ ବସି ସ୍କୁଲ ପାଠ କରିବ, ଆଉ ମୁଁ ତାକୁ ପଢେଇ ପାରେନି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମେ ଆଉ ଆଗକୁ ବହୁତ ଭଲ ଭଲ ଭିଡିଓ ଆଣିବୁ, ଆଉ କିଛି ରୋଷେଇ ଭିଡିଓ ବି ଆଣିବୁ। ଆଉ ଜଗତସିଂହପୁରର ଭଲ ଭଲ ସ୍ଥାନ ସବୁ, ଜଗତସିଂହପୁର ପ୍ରସିଦ୍ଧ ଆମର ହଉଛନ୍ତି, ଜଗତସିଂହପୁର ଜିଲ୍ଲାର ହଉଛନ୍ତି କିଏ ନା ଗୋରେଖନାଥ, ପ୍ରଭୁ ଗୋରେଖନାଥ ଆଉ ମା ଶାରଳାଙ୍କ ମନ୍ଦିର ବହୁତ ପ୍ରସିଦ୍ଧ। ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ ଗୋରେଖନାଥ ମନ୍ଦିର, ମା ଶାରଳାଙ୍କ ମନ୍ଦିର, ଜଗତସିଂହପୁର ଆଉ ଯେଉଁ ସବୁ ଭଲ ଭଲ ସ୍ଥାନ ଅଛି, ଆମେ ନିଶ୍ଚୟ ଆଗକୁ ଆଗକୁ ଆଣିବାକୁ ଚେଷ୍ଟା କରିବୁ। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆମେ ଆହୁରି ଭଲ ଭଲ ଭିଡିଓ ଆଣିବାକୁ ଚେଷ୍ଟା କରିବୁ, ନିଶ୍ଚୟ ଚେଷ୍ଟା କରିବୁ। ଆଉ ସିଏ ମଧ୍ୟ ଏଠି ଆସିଲେଣି, କୁଆଡେ ଯାଇଥିଲେ? ସେ ଆଜି ଘରେ ଅଛନ୍ତି, ଛୁଟିରେ କୁଆଡେ ବୁଲୁଥିଲେ। ସେ ଘରେ ରହନ୍ତିନି, ଛୁଟିରେ ରହନ୍ତି କିନ୍ତୁ ଘରେ ରହନ୍ତିନି, ସେ ତାଙ୍କ ସବୁବେଳେ ଦାଣ୍ଡରେ ବୁଲୁଥିବେ। ଏଇଠି ଆସି ବସିଛନ୍ତି। ଆଉ
ହାଏ ସାଙ୍ଗମାନେ, ଆଉ ଆଜି ତ ଭିଡିଓ ଦେଖେଇ ହଉନି, ଆଉ କାଲି ପୁଣି ନୂଆ ଭିଡିଓ ପୁଣି ହବ, ଦେଖିବେ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ସବୁ କରିବେ। ଆଉ ଯଦି ଆମେ କିଛି ଆଗକୁ ଯାଉଛୁ, ସବୁ ଆପଣମାନଙ୍କର ସବୁ ଭଲ ପାଇବା ଆଉ ଯୋଗୁ ଆମେ ଆଗକୁ ଯାଇପାରୁଛୁ। ଆଉ ଭଗବାନଙ୍କୁ ଡାକନ୍ତୁ ଆମେ ସେମିତି ଆଗକୁ ଯାଉ, ଆଉ ଏମିତି ନୂଆ ନୂଆ ଜିନିଷ ଆମେ ଦେଖୁ, ଆପଣମାନେ ସବୁ ଦେଖିବେ।
ସେ ବି ବହୁତ କଥା କହିବେ ଆପଣମାନଙ୍କୁ, ସେ ଯାହା ଜାଣିଛନ୍ତି, ଆପଣମାନେ ବି ଜାଣିନଥିବେ, ତା ଦ୍ୱାରା ବି ବହୁତ ଉପକୃତ ହେବେ। ସେ କହିବେ ଆପଣମାନଙ୍କୁ, ଧୀରେ ଧୀରେ କହିବେ। ସେଠି କହୁଛନ୍ତି ତାଙ୍କର ଯେହେତୁ ଅଫିସ ରହିଯାଉଛି, ସେ ସକାଳେ 9ଟାରେ ଯାଉଛନ୍ତି, ରାତିରେ ଆସୁ ଆସୁ ନିହାତି ସନ୍ଧ୍ୟା 6ଟା ହେଇଯାଉଛି। କହିବାକୁ ସମୟ ହଉନି, ସାଡୁ ଆସିକି ବହୁତ ଟାୟାର୍ଡ ଲାଗେ, ସେ ଶୋଇ ପଡନ୍ତି। ଆଉ କହିବେ, ନିଶ୍ଚିନ୍ତ କହିବେ, ବହୁତ ଭଲ ଭଲ ଜିନିଷ ଜାଣିଛନ୍ତି। ଧୀରେ ଧୀରେ ଆପଣମାନଙ୍କୁ ସବୁ କହିବେ, ମୁଁ ବି ଆପଣମାନଙ୍କୁ ଦେଖେଇବି। ମୁଁ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆଣିବାକୁ ଚେଷ୍ଟା କରିବୁ ଭଲ ଭଲ ଭିଡିଓ।
ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ରହୁଛି। ଦେଖନ୍ତୁ, ଆଜି ଗୋଟେ ବଢିଆ ଫଳ ଆପଣମାନଙ୍କୁ ଦେଖେଇବି। ଜାଣିଥିବେ କି କଣ ମୁଁ ଜାଣିନି, କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ସେଟା କି ଫଳ। ରହୁଛି।
ଆଜି ଗଛରୁ ଲଙ୍କା ତୋଳା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗଛରୁ ଲଙ୍କା ତୋଳା ହେଇଛି। ଆମର ଏ ଗଛ ଲଙ୍କା ପ୍ରାୟତଃ 2 ମାସ ହେଲାଣି ଫଳୁଛି। ଲଙ୍କା ଗଛ ଟିକେ ରାଗ ନୁହଁ ଲଙ୍କା, କିନ୍ତୁ ବହୁତ ଫଳୁଛି। ଦେଖନ୍ତୁ, ମାଙ୍କଡ଼ ଏବେ ଚାଲି ଆସିଲେଣି ବାଡ଼ିକି, ମାଙ୍କଡ଼ ଚାଲି ଆସିଲେଣି। ଗୋଟେ ଗଛ ହଲଉଛନ୍ତି, ମାର୍କ କରନ୍ତୁ କେଉଁ ଗଛ, ଆପଣମାନେ ଜାଣିପାରୁଥିବେ। ସେଇ ଗଛରେ ମାଙ୍କଡ଼ ଚାଲି ଆସିଲେଣି। ଦେଖୁଛନ୍ତି ନା, ଗୋଟେ ଗଛ ଏଇଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇ ଗଛରେ ମାଙ୍କଡ଼ ବସିଛନ୍ତି। ଦେଖିପାରୁଥିବେ, ମାଙ୍କଡ଼ ଆସିଲେ ବହୁତ ହଇରାଣ ଏବେ କରିବେ। ଗଛ ଡାଳ ହଲଉଛନ୍ତି ବସିକି, ସବୁ ଖାଇଯିବେ। ଭଣ୍ଡା ଫଣ୍ଡା ହେଇଛି, ସବୁ ଖାଇଯିବେ। ଦେଖନ୍ତୁ ଏମିତି ଡେଉଁଛନ୍ତି ସେଠି। ଦେଖନ୍ତୁ ସାଙ୍ଗମାନେ, ଏବେ ଖରାବେଳ ଖାଦ୍ୟ ଖାଉଛି। ଆମର ହେଇଛି ଭାତ ଆଉ ମୂଳା ଆଳୁ ଭଜା, ଏଠି ଆଳୁ ଚକଟା, ଡାଲି, ଏଠି ଶାଗ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଫଳ ଆଜି ଆଣିଛନ୍ତି ନନା ଆମର ଯାଇଥିଲେ କଟକ, କଟକରୁ ଆଣିଛନ୍ତି।
ମୁଁ ଏବେ ଖାଉଛି।
ଆଉ ଏ ଫଳ ନାଁ କଣ, ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ କଟା ହଉଛି, କେମିତି କଟା ହେଇ ବାହାରିବ ଆପଣ ମାନଙ୍କୁ ଦେଖେଇବୁ। ତା ଭିତରଟା ଏମିତିଆ।
ହୁଁ।
କିନ୍ତୁ ତୁ ଖାଇପାରିବୁ ନାହିଁ, ତୋ ପାଇଁ ନୁହଁ।
ତୁ ପାକିଗଲେ ଆଗରୁ ପାକିଯା। ଅଦାର କାଲି ସିନା ହବ।
ଦେଖନ୍ତୁ, ବର୍ତ୍ତମାନ ସେ ଫଳ କଟା ହେଇକି ସେଥିରୁ ବାହାରିଲା। ଏମିତି ପିସ୍ ପିସ୍ କରିଦେବେ ଛୁରୀରେ, ତାପରେ ତାକୁ ଗୋଲ କରି କାଢିଦେବେ ଚାମଚରେ। ଏ ଭୋଗ ହେଉଛି ପ୍ରଭୁ ଧବଳେଶ୍ୱରଙ୍କ ଭୋଗ। ନନା ଯାଇଥିଲେ ଆଜି ଧବଳେଶ୍ୱରଙ୍କ ପାଖକୁ ଯାଇଥିଲେ, ଧବଳେଶ୍ୱରଙ୍କ ପାଖରୁ ପ୍ରଭୁଙ୍କର ଭୋଗ ଆଣିଛନ୍ତି। ନଡ଼ିଆ ଭଙ୍ଗା ହେଇଛି। ଯାହା ହେଉ, କାର୍ତ୍ତିକ ମାସରେ ପ୍ରଭୁଙ୍କର ଭୋଗ ଟିକେ ମିଳିବାକୁ ଖାଇବାକୁ ମିଳିଲା। ଏ ପିଲା ଡ୍ରାଗନ ଫ୍ରୁଟ୍ ଖାଇ ତା ପାଟି କେମିତି ନାଲି ହେଇଯାଇଛି।
ଦେଖନ୍ତୁ, ଆପଣମାନେ ଅଟା ଆଣୁଥିବେ, ଅଟାକୁ ସେମିତି ଖାଇଦେଉଥିବେ ନା, ଅଟାକୁ ଚଲେଇବେ। କାହିଁକି ନା ଅଟାରେ ଏବେ ପୋକ ଆସୁଛି, ବହୁତ ଅପରିଷ୍କାର ଜିନିଷ ବି ଆସୁଛି। ଏଇ ଯେଉଁ ଆମର ତ ଏଇ ଅଟାଟା ଆସେ, ଏଇ ଅଟାଟା ଆସେ। ମୁଁ କିନ୍ତୁ ସବୁବେଳେ ଚଲାଏ। ମୁଁ ସେମିତି ଡାଇରେକ୍ଟ ଅଟାଟାକୁ ଚକଡ଼େନି। ଅଟାଟାକୁ ସବୁବେଳେ କ'ଣ କରିବେ ନା, ଚଲେଇ ଦେବେ, ତାପରେ ଯାଇକି ଚକଡ଼ିବେ। ତାପରେ ଅଟା ଦେଖନ୍ତୁ କେତେ ଅଳିଆ ବାହାରିବ। ଦେଖନ୍ତୁ, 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 ଅଟାରେ କେତେ ଅଳିଆ ବାହାରୁଛି ଏଠି। ଅଳିଆ ବାହାରୁଛି, ବେଳେବେଳେ ପୋକ ବି ବାହାରେ। ତେଣୁକରି ଅଟାଟାକୁ କ'ଣ କରିବେ ନା, ସବୁବେଳେ ଅଟାଟାକୁ ଚଲେଇ ଦେବେ। ଅଟାଟାକୁ ଚଲେଇକି ଚକଡ଼ିବେ, ଡାଇରେକ୍ଟ ଚକଡ଼ିବେ ନାହିଁ। ଯେତେ ଯାହା ବି ପଛେ ଅଟାଟାକୁ ମୁଁ ଚଲେଇ ଦିଏ, କାଳେ କ'ଣ ପୋକ ଥିବ, କେଉଁଠି କ'ଣ ଥିବ। ସେଟା ଅସନା କାଠି ଏସବୁ ପେଟକୁ ଗଲେ ପେଟ ଖରାପ କରିବ। ଚୁଲି ଜଳିଲାଣି, ରୁଟି ହବ।
ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ସେଇ ଫଳର ଗୋଟେ ଜୁସ୍ ବନା ହେଇଛି, ସେଇ ଫଳ ସହିତ କ୍ଷୀର, ଚିନି। ଫଳଟା ତ ଆପଣ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଫଳ ନାଁ କହିନି। ଦେଖନ୍ତୁ, ଏଠି ଜୁସ୍ ବନାଯାଇଛି। ବଡ଼ ମାମା, ଟିକେ ଦଉନ, ଚାଖିବେ।
ଆଇସ୍କ୍ରିମ୍ ଭଳିଆ ଲାଗୁଛି। ମୁଁ ଦଉନୁ ଟିକେ ବରଫ ଆଇସ୍କ୍ରିମ୍।
ଦେଖନ୍ତୁ, ଏଠି ପାଠ ଛାଡ଼ିକି ଏଠି ଜୁସ୍ ପିଉଛନ୍ତି।
ବରଫ ତାପରେ ଟିକେ।
ପିଲାମାନେ ଏତେ ଦୁଷ୍ଟ ହେଲେଣି। ପିଲା ଦି ଜଣ ଯାକ ପାଠ ନାହିଁ, ଏମିତି ବୁଲି ବୁଲିକି ସମୟ କଟେଇ ଦଉଛନ୍ତି।
ଅମୁଲ ଟିକେ ଦେଇଦେଲେ ମୁଁ ଟିକେ ଯୋଉ ସୋସିଜ ଷ୍ଟ୍ର ଥିବ।
ପାଠ ପଢିଲେ ହୁଅନ୍ତାନି? ନାଇଁ, ପାଠ କାହିଁ ପଢିବେ, ଜୁସ୍ ପିଇବେ, ବୁଲିବେ। ବୋପା, ତାର ଚିୟର୍ସ ବି ହଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ରାତିରେ ପ୍ରସ୍ତୁତ ହଉଛି ମିଲ୍ ମେକର ତରକାରୀ।
ସାଙ୍ଗମାନେ, ମୁଁ ଏବେ ଶୋଇବାକୁ ଯାଉଛି।
ଦେଖନ୍ତୁ।
ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରି ସେଜକୁ ଯାଏ। ମୁଁ ଆଜି ମୋ ପ୍ରଭୁଙ୍କୁ ଦର୍ଶନ କରି ସେଜକୁ ଯାଉଛି। ଆମେ ଶୋଇବାକୁ ସମସ୍ତେ ଯାଉଛୁ। ଆପଣମାନେ ବି ପ୍ରଭୁ।